ଡ୍ୟାଡ୍, ଆପଣ।
ଚୁପ୍, ଏକଦମ ଚୁପ୍। ମା ଆୟୁଷର ବର୍ଥଡେ ପାଇଁ ସକାଳୁ ପିଠା ତିଆରି କରୁଛନ୍ତି। ତାଙ୍କ ପରିଶ୍ରମକୁ ସମ୍ମାନ ଦେବା ବଦଳରେ ତମେ ନିଜକୁ ସଫେଇ ଦଉଛ।
ଡ୍ୟାଡ୍, ଆପଣ।
ଡ୍ୟାଡ୍, ଆପଣ ଯାହା କହୁଛନ୍ତି ସବୁ ଭୁଲ କହୁଛନ୍ତି। ଯାଅ, ସେଇଟା ନେଇ ଭିତରେ ରଖିଦିଅ। ଡ୍ୟାଡ୍, ଲିପିକା ଆୟୁଷଙ୍କ ବର୍ଥଡେ କେବେ ବି ଏକୁଟିଆ ସେଲିବ୍ରେଟ୍ କରିବାକୁ ଚାହୁଁନଥିଲେ, ବରଂ ସେ ତାଙ୍କ ବର୍ଥଡେ ଆମ ପୁରା ପରିବାର ସହିତ ସେଲିବ୍ରେଟ୍ କରିବାକୁ ଚାହୁଁଥିଲେ।
ପ୍ରତିଭା, ହେଲେ ତମେ ତ କିଛି ଅଲଗା କହୁଥିଲ।
ହଁ, ମୁଁ କ'ଣ ଭୁଲ କହୁଥିଲି? ସେମାନେ ତ କଥା ହେବାରେ ମୁଁ ନିଜେ ହିଁ ଶୁଣିଛି।
ମା, ଆପଣ ତାହେଲେ ପୁରା କଥା ଶୁଣି ନଥିଲେ। ଆକ୍ଚୁଆଲି କଥା କ'ଣ ହେଇଥିଲା କି?
ଆଚ୍ଛା, ମୁଁ ତାହେଲେ ଗୋଟେ କାମ କରୁଛି, ତମ ଦୁଇ ଜଣଙ୍କ ପାଇଁ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖି ଟେବୁଲ ବୁକ୍ କରିଦେଉଛି। ଭଲ ହବ।
ନାଇଁ ଭାଇ, କୌଣସି ଖୁସିକୁ ଆମେ ପରିବାର ସହିତ ସେଲିବ୍ରେଟ୍ କଲେ ବେଶୀ ଖୁସି ମିଳିଥାଏ। ଆଉ ମା କି ଜେଜେମା ଯଦି ଆୟୁଷଙ୍କ ବର୍ଥଡେ ପାଇଁ କିଛି ଭାବିଥିବେ, ସେଥିପାଇଁ ଆମେ ସମସ୍ତେ ମିଶି ଆୟୁଷଙ୍କ ବର୍ଥଡେ ସେଲିବ୍ରେଟ୍ କରିବା। ଆଉ ଏମିତିରେ ବି ଜନ୍ମଦିନ ପାଳନ କରିବାର ଅଧିକାର ଜନ୍ମ ଦେଇଥିବା ଲୋକର ହିଁ ହେଇଥାଏ। ଆଉ ଖୁସିକୁ ସମସ୍ତଙ୍କ ସାଙ୍ଗରେ ମିଶି ସେଲିବ୍ରେଟ୍ କଲେ ଡବଲ ହେଇଯାଏ।
ଆଉ ଦେଖନ୍ତୁ, ସେଥିପାଇଁ ତ ଆମେ ଯାଇକି ସବୁ ଡେକୋରେସନର ଜିନିଷ ନେଇକି ଆସିଛୁ।
ଓ, I am ସରି। ସେ ଆକ୍ଚୁଆଲି ମୁଁ ଯାହା ଶୁଣିଲି।
ଯଦି ତମେ କିଛି ଶୁଣିଲ, ତାହେଲେ ସେଇ କଥାଟା ଆଉ କାହାକୁ କହିବା ଆଗରୁ ପ୍ରଥମେ ଲିପିକାକୁ ପଚାରି ଦେଇପାରିଥାନ୍ତ। ଅଧା ସତ ସମ୍ପୂର୍ଣ୍ଣ ମିଛ ସହିତ ସମାନ।
ତୁ ଠିକ କହିଛୁ ପ୍ରକାଶ। ଦେଖ ବୋଉ, ତୋରି ପାଇଁ ବିଚାରୀ ଲିପିକାକୁ ବହୁତ କଥା ଶୁଣିବାକୁ ପଡ଼ିଲା।
କ୍ଷମା କରିଦେବ ମତେ, ମୁଁ ଟିକେ ବେଶୀ କହିଦେଲି।
ନାଇଁ ଡ୍ୟାଡ୍, ଆପଣଙ୍କର ଏମିତି କ୍ଷମା ମାଗିବା କିଛି ବି ଦରକାର ନାହିଁ, କାହିଁକି ନା ଗୁରୁଜନମାନଙ୍କର ଗାଳିରେ ହିଁ ସେମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଲୁଚିକି ରହିଥାଏ। ଆଉ ଏମିତିରେ ବି ଆଜି ଏତେ ବଡ଼ ସ୍ପେଶାଲ ଦିନ, ଆଉ ଖରାପ କଥାକୁ ଭୁଲି ଯାଇ ଆମେ ଆୟୁଷଙ୍କ ବର୍ଥଡେର ପ୍ରିପାରେସନ୍ କରିବା। ଆଉ ମା, ମୋ ପାଖରେ କିଛି ଆଇଡ଼ିଆସ୍ ଅଛି, ଆପଣ ଯଦି କିଛି ଭାବିଛନ୍ତି ତାହେଲେ କୁହନ୍ତୁ।
ନାଇଁ ଲିପିକା, ଏତେ ବଡ଼ ଖାସ୍ ଦିନରେ ତମେ ଦୁଇ ଜଣ ଘରେ ଅଛ ଆଉ ସମସ୍ତେ ମିଶିକି ଆମେ ଆୟୁଷର ବର୍ଥଡେ ସେଲିବ୍ରେସନ୍ କରିବା, ବାସ୍, ମୋତେ ଆଉ କିଛି ବି ଦରକାର ନାହିଁ।
ଠିକ୍ ଅଛି ମା। ଅପା, ଚାଲ ଆମେ ବର୍ଥଡେ ପାର୍ଟି ପାଇଁ ପ୍ରିପାରେସନ୍ କରିବା।
ହଁ, ଚାଲ।